ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। କୁହନ୍ତୁ।
ନାଁ ହେଲା ଅର୍ଜୁନ ଦାସ, ଘର ହେଲା ରାଧାରମଣପୁର, ବ୍ୟାକେଟରେ ନୁଖୁରା, ଆଉ ଭାଇଆ ହେଲା ଆଠଗଡ଼, ଆଉ ଥାନା ଖଣ୍ଟୁଣି।
ଆପଣ ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କ?
ଆଜ୍ଞା, ମୁଁ ଆଗରୁ ବହୁତ ଦିନ ପୂର୍ବରୁ 2-4 ଥର ମାଆଙ୍କ ପାଖକୁ ଆସିଲିଣି। ଆଉ ଏଥର ବି ମାଆଙ୍କର ଡୋରି ଲାଗିଲା, ମାଆଙ୍କ ପାଖକୁ ଆସିଲି। ଅରୁଣ ଖୁମ୍ବ ମୂଳରେ ଠିଆ ହେଇ ମାଆଙ୍କୁ ସ୍ୱାଗତ କରିକି ଜଣେଇଲି। ଏତିକି ମୋର ଅନୁରୋଧ। ମୁଁ ଗୋଟେ ବାଉତି ଠାକୁର, ଆମ ଗ୍ରାମ ଦେବତୀ ରାଧାରମଣପୁର ନୁଖୁରାର ମୁଁ ଜଣେ କାଳିସୀ। ମୁଁ ଠାକୁରଙ୍କ ଅନୁଭୂତିରେ ମୋ ମାଆଙ୍କ ଡୋରିରେ ମୁଁ ଆଗେଇ ଚାଲିଛି। କିନ୍ତୁ ଏ ବର୍ଷ ମାଆଙ୍କର ଝାମୁଯାତ୍ରା ଭଲ ମନ୍ଦ କରିବା ପାଇଁ ମାଆଙ୍କ ପାଖକୁ ଆସିଛି, ମୁଣ୍ଡିଆ ମାରିକି ମୋର ଭିକ୍ଷା ମାଗି ଅନୁରୋଧ କରୁଛି, ଏତିକି।
ଗୋଟେ ସୁନ୍ଦର କଥା କହିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଚୈତ୍ର ମାସ ଆସିଯାଉଛି, କାଳେସୀ ଲାଗନ୍ତି ଆମର ଯେତେ ସବୁ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ନାଇଁ କି? କେମିତି କ'ଣ ହୁଏ ଟିକେ କହିବେ?
ଚୈତ୍ର ମଙ୍ଗଳବାରରେ ତାଙ୍କର ମାଇପି ଲୋକ ଯାଆନ୍ତି ଠାକୁରଙ୍କ ଜାଗାରେ ପଣା ପାଣି ଆଗରୁ ଥିଲା। ଏ ବର୍ଷ ନୂଆ କି ମାଆଙ୍କର ଝାମୁଯାତ୍ରାଟା ଆରମ୍ଭ କରିବାକୁ ମୁଁ ଯାଉଛି। ତାପରେ ପଣା ସଂକ୍ରାନ୍ତି କି ଯେମିତି ଝାମୁ ହେବା କଥା, ଆମର ଏଇଟା ଚୈତ୍ର ପୂର୍ଣ୍ଣମୀକି ଆରମ୍ଭ ହେବ ବୋଲି ଲାଗିଛୁ। ଧର ପଣା ସଂକ୍ରାନ୍ତି ଅନ୍ୟମାନଙ୍କର କାଳସୀ ଯାଇପାରିବେନି ଆମ ପାଖକୁ, ତାଙ୍କର ପଣା ସଂକ୍ରାନ୍ତି ଯାତ୍ରା ହୁଏ, ସେଗୁଡ଼ା ହେଉଛି କଥା। ଆଉ ମାଆଙ୍କର ସ୍ୱଇଚ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ମାଆଙ୍କ ପାଖକୁ ଆସିଛି ଭିକ୍ଷା ମାଗିବାକୁ, ଆଉ ଏତିକି ଅନୁରୋଧ। ଆଉ
ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗିବେ। ମହାପ୍ରଭୁଙ୍କୁ କେତେ ଭଲ ପାଅ?
ଆଜ୍ଞା, ମୁଁ ମାଆଙ୍କୁ ବହୁତ, ମୋ ଅନ୍ତର ଭିତରେ ସମସ୍ତଙ୍କୁ ଭଲ ପାଏ। ଯେତେ ଠାକୁର ମୁଁ ସମସ୍ତଙ୍କୁ ଅନ୍ତର ଭିତରେ ସମସ୍ତଙ୍କୁ ଭଲ ପାଏ। ୟା ଭିତରେ ବି ତାରିଣୀ, ମଙ୍ଗଳା ମା, ଦୁର୍ଗା, ଆମର ଜଗନ୍ନାଥ। ମୁଁ ବି ବହୁତ ଥର ଆସିଛି ଏଠିକି, ଭିକ୍ଷା କିଣା ହେଇକି ମାଆଙ୍କ ପାଖରୁ, ଜଗନ୍ନାଥଙ୍କ ପାଖରୁ ଯାଇଛି। ଏତିକି ମୋର ଅନୁରୋଧ ମାଆଙ୍କ ପାଖରେ। କିନ୍ତୁ ମାଆକୁ ଯେତେବେଳେ ଡାକିଛି, ମାଆ ବି ମୋ ଗୁହାରି ଶୁଣୁଛନ୍ତି, ଜଗନ୍ନାଥ ବି ଶୁଣୁଛନ୍ତି।
ଜଗନ୍ନାଥଙ୍କୁ କେଉଁ ହିସାବରେ ଦେଖ?
ମୁଁ ଅନ୍ତର ଭିତରେ ଭାବିଛି ଠାକୁର ବଡ଼ ଠାକୁର ବୋଲି, ଆଉ ଏତିକି। ଆଉ
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର, ବାସ୍ତବରେ ସବୁର ବଡ଼ ସିଏ। ତେବେ ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନରେ କ'ଣ ରହିଛି ଅନୁଭୂତି କହିବ?
ଆଜ୍ଞା, ମୋର ଜୀବନରେ ମୁଁ ତ ପିଲାଦିନୁ ଗାଳି ମଧ୍ୟ କଷ୍ଟ ପାଇଲିଣି ବହୁତ, କିନ୍ତୁ ତା ବଳିଆରେ ମୋ କିନ୍ତୁ ଏଇ ମା ଗ୍ରାମ ଦେବତୀ ଯେଉଁ ପୂଜା କରୁଛି, ତା ବଳିଆରେ ମୋ ପୁଅ ବୋହୂ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚିକି ଆଇଲେ। ମୁଁ ସେଇ ଦିନଠାରୁ ତାଙ୍କ ବଳରେ ବଳିଆର ହେଇଯାଇଛି। ଭାରି ଖୁସି ହେଇଛି। ମା ଯେତେବେଳେ ଯାହାଟେ ଚାହିଁଲେ, ମୋ କଥାଟା ଡାକିଲେ ଓ କଲା ଭଳିଆ କରୁଛନ୍ତି। ଗାଁରେ ବି ଲୋକ ବାକ ଯାଇକି ତାଙ୍କ ମନ ଯାହାର ଅସୁବିଧା ସୁବିଧା ହେଉଛି, ସବୁ ଖୁସିବାସି ହେଉଛନ୍ତି।
ଇଏ ପୁଅର ଗାଡ଼ି ଆକ୍ସିଡେଣ୍ଟ କେତେ ବର୍ଷ ତଳର ଘଟଣା?
ଆଜ୍ଞା, ହେଇଗଲାଣି ଆଜ୍ଞା 7-8 ବର୍ଷ।
7-8 ବର୍ଷ ନାହିଁ? ଆଚ୍ଛା।
ସେ ଗାଡ଼ି ନେଉଟି ପଡ଼ିଲା, ଡ୍ରାଇଭର ମରିଗଲେ, ସମସ୍ତେ ମରିଗଲେ, ମୋ ପୁଅ ବୋହୂ ବଞ୍ଚିଗଲେ। ବ୍ରାହ୍ମଣ ବି ଏଥିରେ ଇଞ୍ଜର୍ଡ଼ ହେଇଗଲା।
କେମିତି କ'ଣ ଥିଲା? ବଡ଼ ମାନେ ମର୍ମନ୍ତୁଦ ଘଟଣା, କେମିତି କ'ଣ ଥିଲା ସେ ଘଟଣା କହିଲେ?
ସେ ମନ୍ଦିର ଦିଗରେ, ଆମର ମନ୍ଦିରରେ ବାହାଘର ହେଉଥିଲା। ବାହାଘର ହେବା ଭିତରେ ସେ ଆସିଲେ। ଆସିବା ଭିତରେ ଡ୍ରାଇଭର ମଦ ପିଇକି ପୁରା ଗାଡ଼ିକି 100 100ରେ ଉଡ଼େଇ ଦେଇକି ପଳେଇ ଆଇଲା। ସଡ଼ନଲି ଡାହାଣୁ କାଟିଦେଲା ଯେମିତି ଗାଡ଼ି ନେଉଟି ପଡ଼ିଲା। ଏତିକି କଥା। ଆଉ ଆଜ୍ଞା କ'ଣ କହିବି? ମାଆଙ୍କୁ ଏତିକି ତ ଜଣୁଛି। ତା ବଳିଆରେ ବଳିଆରେ ହେଇକି ଯିବି, ଆସିବି ବୁଲିବି। ଯେତେବେଳେ ମାଆର ଡୋର ଲାଗିବ ପୁଣି ଆସିବି ଆଉ ମାଆଙ୍କ ପାଖକୁ। ଏଇଆ କଥା ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ତୁମକୁ ଦେଖୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭି କେବେ ଦେଖ?
ଆଜ୍ଞା, ମୋତେ ତ ଟାଇମ୍ ନାହିଁ। ଜୟ ଜଗନ୍ନାଥଙ୍କୁ ଦେଖିବି କେତେବେଳେ ଟାଇମ୍ ହୁଏନି। ଏଇ ଗୀତ ଫିତ ଭଜନ ସମୟରେ ଆମର ଭାଗବତ ମେଳା ହୁଏ, ସବୁ ଶୁଣୁଛି।
ବହୁତ ବହୁତ ଧନ୍ୟବାଦ।